ଆମେରିକାରେ ତୁଷାର ଝଡ଼ ଜନିତ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ବରଫ ଝଡ଼ ସହ ବର୍ଷା ଓ ବନ୍ୟା ଲୋକଙ୍କ ଜୀବନ ଦୁର୍ବିସହ କରିଦେଇଛି। ଥଣ୍ଡାରେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି ସେଠାକାର ଲୋକମାନେ। ପ୍ରବଳ ତୁଷାରପାତରେ ଫିକା ପଡ଼ିଛି କ୍ରିସମସ। ରାସ୍ତାଘାଟ ଓ ଘର ଉପରେ ପ୍ରାୟ 6 ଫୁଟ ଉଚ୍ଚର ବରଫ ଜମା ହୋଇଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟୁଥିବା ସ୍ଥାନମାନଙ୍କରେ ବି ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରୁନି, ଯାହାଦ୍ୱାରା ଏହି ବରଫ ଝଡ଼ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ବି ସେଠାରେ ବରଫ ଝଡ଼ ଲାଗି ରହିଛି। ଏହାଦ୍ୱାରା ଲୋକମାନଙ୍କର ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଲୋକଙ୍କୁ ଘରେ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। କାରରେ ଯାଉଥିବା ଲୋକମାନେ ମଧ୍ୟ ମଝି ରାସ୍ତାରେ ଫସି ରହିଛନ୍ତି। ଏହାଛଡ଼ା ଅନେକ ସହରର ବିଜୁଳି ଯୋଗାଣ ମଧ୍ୟ ପ୍ରଭାବିତ ହୋଇଛି। ବମ୍ ସାଇକ୍ଲୋନ୍ ଯୋଗୁଁ ସମସ୍ତ 50ଟି ରାଜ୍ୟ ପ୍ରଭାବିତ ହୋଇଛି। ବିଶେଷ କରି କାନାଡା, ମେକ୍ସିକୋ ଓ ଫ୍ଲୋରିଡାର ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଘଣ୍ଟା ପ୍ରତି 70 ମାଇଲ ବେଗରେ ବରଫ ଝଡ଼ ଦେଖାଦେଇଛି। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ତାପମାତ୍ରା -45ରୁ -37 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ସେଠାରେ ସ୍ଥିତି ଏପରି ଅଛି ଯେ ଫୁଟୁଥିବା ପାଣି ନିମିଷକ ମଧ୍ୟରେ ବରଫ ପାଲଟି ଯାଉଛି। କବାଟ ଖୋଲିବା ମାତ୍ରେ ସାମ୍ନାରେ ବରଫ ପାହାଡ଼ ଦେଖାଯାଉଛି। ଘର ବାହାର ଚାରିଆଡ଼େ ବରଫରେ ଆଚ୍ଛାଦିତ ହୋଇଯାଇଛି। ସବୁଆଡ଼େ ଖାଲି ବରଫ ହିଁ ବରଫ। ଏମିତି ବି ହୋଇଛି, ବେଳେବେଳେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହୁଛି। ବରଫ ଝଡ଼ ଯୋଗୁଁ କୁଆଡ଼େ ବି ରାସ୍ତା ଦେଖାଯାଉନାହିଁ। ଏହି ଭୟଙ୍କର ଦୁର୍ବିପାକକୁ କୁହାଯାଉଛି ବମ୍ ସାଇକ୍ଲୋନ୍। ଏଥିଯୋଗୁଁ ଗମନାଗମନ, ବିମାନ ସେବା, ବିଦ୍ୟୁତ୍ ସବୁକିଛି ବାଧାପ୍ରାପ୍ତ ହେଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, news 8 Odia.